ତାତିଗଲେ ମୋହନ, ଫାଇଲ ଚୋରଙ୍କ ପିଳେଇ ପାଣି। ପାଣ୍ଡିଆନ ଶୁଣି ଆଶ୍ଚର୍ଯ୍ୟ, 5 ସଚିବଙ୍କ ପାଖକୁ ଯିବ କ୍ରାଇମ୍ ବ୍ରାଞ୍ଚ। ଓଡ଼ିଶା ଆସିଗଲେ ଧର୍ମେନ୍ଦ୍ର, କହିଲେ ସ୍ୱାମୀଜୀଙ୍କ ଫାଇଲ ତୁରନ୍ତ ଖୋଜ। ରଙ୍ଗ ଛଡ଼େଇ ଦେବେ ମୋହନ, ପୂର୍ବ ସରକାରଙ୍କୁ ମାରିଲେ ଘନ ଘନ ବାଣ। ଓଡ଼ିଶା ଆସୁ ଆସୁ ଧର୍ମେନ୍ଦ୍ରଙ୍କୁ ହେଲା ଭବ୍ୟ ସ୍ୱାଗତ। ଆରମ୍ଭ ହେଲା ଓଡ଼ିଶା ପଲିଟିକାଲ ଗେମ୍। ସ୍ୱାମୀ ଲକ୍ଷ୍ମଣ ନନ୍ଦ ଫାଇଲ ଶୀଘ୍ର ଆଣ, କଡ଼ା ନିର୍ଦ୍ଦେଶ ପରେ ଘନ ଘନ ତଦନ୍ତ କରୁଛି କ୍ରାଇମ୍ ବ୍ରାଞ୍ଚ। ୨ ଫାଇଲ ଚୋରିକୁ ନେଇ ଷ୍ଟେଜ୍ ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଗିକି ନିଆଁ। ଫାଇଲ ମିଳିବ ସୁନିଶ୍ଚିନ୍ତ, ହଜିବା ପଛରେ ଯିଏ କରିଛି ଷଡ଼ଯନ୍ତ୍ର ସମସ୍ତଙ୍କ ଅସଲ ଚେହେରା ଆସିବ ପଦାକୁ। ମୁଁ ଦଉଛି ଓଡ଼ିଶାବାସୀଙ୍କୁ କଥା, ଦୋଷୀଙ୍କୁ ଧରି ଜେଲରେ ପୁରାଇବ ବିଜେପି ସରକାର। ଜାଣିଗଲେଣି ମୋହନ କାହା ପାଖରେ ଅଛି ୨ ଫାଇଲର ରହସ୍ୟ। ଫାଇଲ ମିଳିଲେ ବୁଡ଼ିବା ଅନେକ ଅଫିସରଙ୍କ ମାନମର୍ଯ୍ୟାଦା, ଭାଙ୍ଗିଯିବ ବିଜେଡି ଗଡ଼।
ସ୍ନେହ ଶ୍ରଦ୍ଧା ସହିତ ନିଜର ସନ୍ତାନ ଭଳି ସେ ଦେଖୁଥିଲେ। ଆଜି ଏହି ମଞ୍ଚରେ ମୁଁ ଦୁଃଖ ଏବଂ କ୍ରୋଧର ସହ ଓଡ଼ିଶାବାସୀଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ କିଭଳି ଭାବରେ 2008 ମସିହା ଜନ୍ମାଷ୍ଟମୀର ପବିତ୍ର ରାତିରେ ଜଣେ 80 ବର୍ଷର ନିରୀହ ବୃଦ୍ଧ ସନ୍ନ୍ୟାସୀଙ୍କୁ ନିର୍ଦ୍ଦୟ ଭାବେ ହତ୍ୟା କରାଯାଇଥିଲା। ଓଡ଼ିଶାର ତତ୍କାଳୀନ ସରକାର ସ୍ୱାମୀଜୀଙ୍କୁ ସୁରକ୍ଷା ଦେବାର ତ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲେ। ଏହା ବ୍ୟତୀତ ଦୋଷୀଙ୍କ ବିରୁଦ୍ଧରେ ଦଣ୍ଡମୂଳକ ପଦକ୍ଷେପ ନେବାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲେ। କେବଳ ଆତ୍ମସନ୍ତୋଷ ଓ ତୁଷ୍ଟିକରଣ ରାଜନୀତି ପାଇଁ ସେମାନେ ସ୍ୱାମୀଜୀଙ୍କ ଏ ସୁରକ୍ଷାକୁ ବଳି ପକାଇ ଦେଇଥିଲେ। ସବୁଠାରୁ ଲଜ୍ଜାଜନକ କଥା ହେଉଛି, ସ୍ୱାମୀଜୀଙ୍କର ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ ଜଷ୍ଟିସ୍ ମହାପାତ୍ର କମିଶନ ଏବଂ ଜଷ୍ଟିସ୍ ନାଇଡୁ କମିଶନଙ୍କର ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଓ ଫାଇଲ ଗୁଡ଼ିକୁ ଷଡ଼ଯନ୍ତ୍ର ସ୍ୱରୂପ ଗାୟବ କରିଦିଆଯାଇଥିଲା। ଲୋକସଭା ଭବନରୁ ସ୍ୱାମୀଜୀଙ୍କର ହତ୍ୟାକାଣ୍ଡର ତଦନ୍ତ ଫାଇଲ ହଜିବା ଇଏ କୌଣସି ସାଧାରଣ ଅବହେଳା ନୁହେଁ। ଏହା ଥିଲା ଏକ ସୁଚିନ୍ତିତ ସାଂଘାତିକ ଷଡ଼ଯନ୍ତ୍ର, ଯାହାକୁ କି ଆମ ସରକାର ଉଜାଗର କରିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପମାନ ନେଉଛନ୍ତି।
ହେଲେ ଏବେ କାହିଁକି ଧର୍ମେନ୍ଦ୍ର ଖୋଜୁଛନ୍ତି ଫାଇଲ, ତାହା ଏବେ ବଡ଼ ପ୍ରଶ୍ନ। ଧର୍ମେନ୍ଦ୍ର ଇସ୍ତଫା ଦେବା ପରେ ତାତିକି ଅଛନ୍ତି ବିଜେପି ଦଳ। କାହା ମୁହଁରେ ନାହିଁ ହସ, ବିଜେଡି ପୁରା ନୀରବ। ଫାଇଲ କଥାରେ ନବୀନ ଖୋଲୁନାହାନ୍ତି ମୁହଁ। ଏଇଥିରୁ ଜଣାପଡୁଛି ଯେ ନବୀନ ଜାଣିନାହାନ୍ତି ଲକ୍ଷ୍ମଣ ନନ୍ଦ ଫାଇଲ କେଉଁଠି ଅଛି। ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା ହୋଇଥିଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ ଓଡ଼ିଶା ବନ୍ୟାରେ ଉବୁଟୁବୁ, ସେପଟେ ଖାଦ୍ୟ ପହଞ୍ଚି ପାରୁନି ଲୋକଙ୍କ ପାଖରେ। ନାହିଁ ନଥିବାର ହୀନସ୍ତା 6 ଜିଲ୍ଲାବାସୀ। ଘଟଣାସ୍ଥଳକୁ ଯାଇଛନ୍ତି 3 ଆଇପିଏସ୍ ଅଫିସର, ସ୍ଥିତି ପରଖି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ପରେ ବାଲେଶ୍ୱର, ଧାମନଗର, ଭଦ୍ରକ, ଯାଜପୁରବାସୀଙ୍କ ପରିସ୍ଥିତି ନାହିଁ ନଥିବା ଅସୁବିଧା ସାମ୍ନା କରିବାକୁ ପଡୁଛି। ସେପଟେ 81 ବର୍ଷ ଗୁରୁଜୀଙ୍କୁ କିଏ ଷଡ଼ଯନ୍ତ୍ର କରି ମାରିଥିଲା, ତଦନ୍ତ କାହିଁକି ପୂର୍ବ ସରକାରରେ ଠିକ୍ ସେ ହୋଇନି, ତାହା ଲୋକଲୋଚନକୁ ଆଣି ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକେ ପାଣ୍ଡିଆନଙ୍କୁ ନୋଟିସ୍ ପରେ ଥାନାରେ ପହଞ୍ଚିଲେନି, ଏବେ କ୍ରାଇମବ୍ରାଞ୍ଚ କରିବ ଆମୂଳଚୂଳ ତଦନ୍ତ। ମନୋଜ ମିଶ୍ରଙ୍କୁ ଘେରିଲାଣି ଭୟ। ଦେଖିବାକୁ ବାକି ରହିଲା କ୍ରାଇମବ୍ରାଞ୍ଚ ଫାଇଲ ଚୋରକୁ ଧରୁଛି ନା ବିଜେପି ନିଜେ ଫାଇଲ ରଖି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛି। ରିପୋର୍ଟ, ସୂଚନା ଟିଭି 24x7।